ଗର୍ଭବତୀ ଅଧିକ ହୃଦରୋଗର ଶିକାର, ଚିନ୍ତା ବଢ଼ାଇଲା ଏସ୍ସିବି ରିପୋର୍ଟ। ହୃଦରୋଗ କେତେବେଳେ କାହାକୁ ହେବ ତାହା କେହି କହିପାରିବେ ନାହିଁ। ପୂର୍ବ ତୁଳନାରେ ଏହା ଅଧିକ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଗର୍ଭବତୀ ହୃଦରୋଗର ଆକ୍ରାନ୍ତ ହେବା ଅଧିକ ଚିନ୍ତାଜନକ। ଏସ୍ସିବିରେ ଆଇସିଏମ୍ଆର୍ର ଏକ ଅନୁଧ୍ୟାନ ପ୍ରକଳ୍ପ ରିପୋର୍ଟରେ ଯେଉଁ ତଥ୍ୟ ଆସିଛି, ତାହା ଆଖି ତରାଟି ଦେଲା ଭଳି। ପ୍ରାୟ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣ ହୃଦରୋଗର ଶିକାର ହୋଇଥିବାର ଜଣାପଡ଼ିଛି। ଏଥିରୁ 4 ଜଣଙ୍କର ମୃତ୍ୟୁ ଏବଂ 8 ଜଣଙ୍କର ହୃଦରୋଗ ଜନିତ ଅସ୍ତ୍ରୋପଚାର ହୋଇଛି ଏବଂ ଜଣେ ମହିଳାଙ୍କର ପେସ୍ ମେକର ଲଗାଯାଇଛି। 8 ଜଣ ମହିଳାଙ୍କର ହୃଦରୋଗ ଜଟିଳ ହୋଇପଡ଼ିଥିବା ବେଳେ ଗର୍ଭପାତ କରାଯାଇଛି। ଏସ୍ସିବିରେ 4 ବର୍ଷ ଧରି ଚାଲିବ ଏହି ପ୍ରକଳ୍ପ। ଗର୍ଭ ଅବସ୍ଥାରେ ମହିଳାଙ୍କ ସୁରକ୍ଷିତ ଚିକିତ୍ସା ପ୍ରକଳ୍ପର ଏକମାତ୍ର ଲକ୍ଷ୍ୟ। ଡାକ୍ତରଙ୍କ କହିବା କଥା, ଏହି ସର୍ଭେ ରିପୋର୍ଟ ଗର୍ଭବତୀଙ୍କୁ ଅନେକ ସହାୟତା କରିବ।
ଆମର ଗର୍ଭ ଅବସ୍ଥାରେ ଯେଉଁ ହୃଦରୋଗ ହେଉଛି, ତାର ପ୍ରକୃତ କାରଣ ହେଉଛି, ବେଶୀ ମୁଖ୍ୟ କାରଣ ହେଉଛି rheumatic heart disease and mitral stenosis। ଏବଂ ଏତିକି ଏଇଟା କେବଳ ବଡ଼ କଥା ନୁହେଁ, ଆମର ମୂଳ କଥା ହେଉଛି ଅଧିକାଂଶ ରୋଗୀଙ୍କୁ ଡିଟେକ୍ଟ ଆମେ କରିପାରୁନା ଏବଂ ସେଥିପାଇଁ ସେମାନେ ହୃଦରୋଗ ଭୋଗିଥାନ୍ତି ଏବଂ ତାର କମ୍ପ୍ଲିକେସନ୍ ମଧ୍ୟ ଭୋଗିଥାନ୍ତି।
ପ୍ରଥମେ ମାଡ୍ରାସ ମେଡିକାଲ କଲେଜରେ ଗର୍ଭବତୀ ମହିଳାଙ୍କ ଦ୍ୱାରା ଦେଖାଯାଇଥିବା ହୃଦରୋଗକୁ ନେଇ ଏକ ଅନୁଧ୍ୟାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଭାରତର 50ଟି ମେଡିକାଲ କଲେଜରେ ଅନୁଧ୍ୟାନ ଆରମ୍ଭ ହୋଇଥିଲା। ଏସ୍ସିବିର ହୃଦରୋଗ ବିଭାଗ ଏବଂ ସ୍ତ୍ରୀ ପ୍ରସୂତି ରୋଗ ବିଭାଗର ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ ଉପରେ କାମ କରାଯାଇଛି। ସାଧାରଣତଃ ଗର୍ଭବତୀ ସମୟରେ ଶ୍ୱାସକ୍ରିୟାରେ ସମସ୍ୟା, ଧଇଁସଇଁ ଲାଗିବା, ଗୋଡ଼ ହାତ ଫୁଲିବା, ଛାତିରେ ଯନ୍ତ୍ରଣା, ମୂର୍ଚ୍ଛା ହୋଇଯିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏସ୍ସିବିରେ ହୃଦରୋଗ ଚିହ୍ନଟ ହେଲେ ସେମାନଙ୍କର ଚିକିତ୍ସା ଆରମ୍ଭ ସହିତ ସ୍ୱାଭାବିକ ପ୍ରସବ ନ କରି ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ କରାଯାଉଛି। ଅସ୍ତ୍ରୋପଚାର ବେଳେ ହୃଦରୋଗ ଜନିତ ସମସ୍ତ ଔଷଧ ପ୍ରଦାନ କରାଯାଉଛି।
ଧର କେଉଁ ଲୋକ ଧଇଁ ସଇଁ ଆସିଲା କି ଛାତି ଧଡ଼ପଡ଼ ହେଇକି ଆସିଲା କି ଲଗାତାର କାଶ ହେଉଛି, ଗୋଡ଼ ଫୁଲି ଯାଉଛି, ଏଇସବୁ ପେସେଣ୍ଟମାନଙ୍କୁ ଆଗ ଆମେ ସ୍କ୍ରିନିଂ କରୁଛୁ। ସ୍କ୍ରିନିଂ କଲା ପରେ ଯଦି ଆମେ ସସ୍ପେକ୍ଟ କରୁଛୁ ଯେ କିଛି ହାର୍ଟ ରୋଗ ଅଛି, ତାହେଲେ ତୁରନ୍ତ ହୃଦରୋଗ ବିଭାଗ, କାର୍ଡ଼ିଓଲୋଜି ବିଭାଗକୁ ଆମେ ତାଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କର ଇସିଜି, ଇକୋ ସବୁ ପ୍ରକାର ପରୀକ୍ଷା କରି ଯଦି ଦେଖୁଛୁ ଯେ ହାର୍ଟ ରୋଗ ଅଛି, ତାହେଲେ ତାଙ୍କର ହାର୍ଟ ରୋଗ ପାଇଁ ଯେଉଁ ଚିକିତ୍ସା କରିବା କଥା ସେଇଟା ସାଙ୍ଗେ ସାଙ୍ଗେ କରାହେଉଛି।
ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ହୃଦରୋଗ ବଢ଼ୁଥିବାରୁ ସତର୍କ ରହିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।